ଗଞ୍ଜାମ ଜିଲ୍ଲାର ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ଲଙ୍କାଗଡ଼ ହରିଜନ ସାହିରୁ ବହୁ ମହିଳା, ପୁରୁଷ, ଛୋଟ ଛୋଟ ଶିଶୁ, ଗର୍ଭବତୀ ମହିଳା ସ୍ଥାନୀୟ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ଆଶ୍ରୟ ନେଇଛନ୍ତି। ଗତକାଲିଠାରୁ ଆଶ୍ରୟ ନେଇଥିବା ବିପନ୍ନମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ଆମ ପ୍ରତିନିଧି ଆଞ୍ଚଳିକ ମହାବିଦ୍ୟାଳୟରେ ଆଶ୍ରୟ ନେଇଥିବା ବିପନ୍ନମାନଙ୍କ ପାଖରେ ପହଞ୍ଚି ବିଡ଼ିଓ ଅଶୋକ କୁମାର ବେଉରିଆଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ 2 ଘଣ୍ଟା ପରେ କିଛି ବିସ୍କୁଟ ପହଞ୍ଚିଛି। ପାଣି ଟୋପେ ବି ଯୋଗାଇ ଦିଆଯାଉ ନାହିଁ। ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି ହେଉଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟରେ ଫନିରେ ଆକ୍ରାନ୍ତ ହୋଇଥିବା ବହୁ ମହିଳା ପୁରୁଷ ଆଶ୍ରୟ ନେଇଛନ୍ତି। ଗତକାଲିଠାରୁ ଏଠାରେ ଆଶ୍ରୟ ନେଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ଏଠାରେ ପହଞ୍ଚି ନାହିଁ। ସେମାନେ ବହୁ ଉପବାସରେ ଅଛନ୍ତି। ଆଜି ଆସନ୍ତୁ ପଚାରି ବୁଝିବା, ଜଣେ ଗର୍ଭବତୀ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ତମ ନାଁ କ'ଣ?
ଅଞ୍ଜଳି।
ତମେ ଗର୍ଭବତୀ ଅଛ?
ହଁ।
ବ୍ଲକ ପ୍ରଶାସନ କିମ୍ବା ମେଡ଼ିକାଲ ତମ ପାଖକୁ ଆସିନି?
ନା, କିଛି ଆସିନି।
କାଲିଠୁ କିଛି ଖାଇନ?
ନା।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ଛୋଟ ଛୁଆ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ତମ ନାଁ କ'ଣ?
ଆଜ୍ଞା, ବନିତା।
କୋଉ ଗାଁ?
ଲଙ୍କାଗଡ଼ ଛକ।
ତମର ଛୋଟ ପିଲା ଅଛି?
ହଁ।
କିଛି ଖାଇବାକୁ ମିଳିନି?
ନାଇଁ, କିଛି ମିଳିନି।
ତମ ନାଁ କ'ଣ?
କବିତା ନାୟକ।
କୋଉ ଗାଁ ତମର?
ଲଙ୍କାଗଡ଼ ଛକ।
ଲଙ୍କାଗଡ଼ ଛକ। କାଲିଠୁ କେବେଠୁ ଅଛ?
କାଲି ରାତିରୁ।
କିଏ ଖାଇବାକୁ ଦେଇନାହାନ୍ତି?
ନା।
ଉପବାସରେ ଅଛ?
ହଁ, ଅଛି।
ଦେଖନ୍ତୁ, ଆମ ସହିତ ଏହି ପରିସ୍ଥିତିରେ ଆଞ୍ଚଳିକ ମହାବିଦ୍ୟାଳୟ ରେଡ୍ କାଉନସିଲର ଯୋଗ ଦେଇଛନ୍ତି ଲୋକନାଥ ମହାନ୍ତି। ତାଙ୍କୁ ଏ ବିଷୟରେ ପଚାରି ବୁଝିବା।
ମୁଁ ରେଡକ୍ରସ୍ କାଉନସିଲର ଅଧ୍ୟାପକ ଲୋକନାଥ ମହାନ୍ତି। ଯେତେବେଳେ ଶୁଣିଲି ଯେ ଆମ ମହାବିଦ୍ୟାଳୟରେ ଏଇ ଜଗନ୍ନାଥ ପ୍ରସାଦ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବହୁ ଲୋକ ଆଶ୍ରୟ ନେଇଛନ୍ତି, ମୁଁ ତତ୍କ୍ଷଣାତ ଆସି ଏଠି ପହଞ୍ଚିଲି। ଦେଖିଲି ଯେ ପ୍ରାୟ 200ରୁ ଅଧିକ ଲୋକ ଏଠି ଅଛନ୍ତି। ଆମର ନାଇଟ୍ ୱାଚର ଟୁନା ନାୟକଙ୍କୁ କହି ପ୍ରାୟ 5ଟି ରୁମ୍ ଖୋଲି ଦେଇଛି। ଅଧିକାଂଶ ଲୋକମାନେ ଏଇ ରୁମ୍ ଭିତରେ ରହିଛନ୍ତି। ବାହାରେ ବହୁତ ପବନ ଏବଂ କଲେଜ ପରିସର 2-4ଟି ଗଛ ମଧ୍ୟ ଭାଙ୍ଗି ରାସ୍ତାରେ ପଡ଼ିଛି, ତାକୁ ମଧ୍ୟ ଆମେ ବାହାର କରିଦେଇଛୁ। ଏବଂ ବର୍ତ୍ତମାନ ସେମାନଙ୍କର ଖାଇବା ପାଇଁ ବ୍ୟବସ୍ଥା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ତରଫକୁ ଅନୁରୋଧ କରିଛୁ। ଯାହା ହଉ, ସେମାନଙ୍କର ଲାଇଫ୍ ସେଭ୍ ପାଇଁ ବର୍ତ୍ତମାନ ଆଞ୍ଚଳିକ ମହାବିଦ୍ୟାଳୟରେ ସେମାନେ ସୁରକ୍ଷିତ ଅଛନ୍ତି।
ବର୍ତ୍ତମାନ ମୁଁ ବ୍ଲକ ପ୍ରଶାସନକୁ ଏ ବିଷୟରେ ଅବଗତ କରାଇଛି। ତୁରନ୍ତ ବ୍ଲକ ପ୍ରଶାସନ ସେମାନେ ରନ୍ଧା ଖାଦ୍ୟ ଦେବା ପାଇଁ ବୋଲି ନିବେଦନ କରାଯାଇଛି। ମୁଁ ନିରାକର ସାହୁ, ଚେତନା ମିଡ଼ିଆ ରିପୋର୍ଟର।
ଅଞ୍ଜଳି।
କୋଉ ଗାଁ? କଲେଜରେ କେବେଠୁ ଆସି ରହିଲେଣି?
ଆଜିଠୁ ଆସିଲି।
ତମେ ଗର୍ଭବତୀ ଅଛ?
ହଁ।
ତମକୁ କିଛି ବ୍ଲକ ପ୍ରଶାସନ ଦେଇନି ଖାଇବା ପାଇଁ? ତମେ ଉପାସରେ ଅଛ କାଲିଠୁ? ତମ ନାଁ କ'ଣ?
ଅଞ୍ଜଳି।
ଏଇଠୁ କେବେଠୁ ଆସି ରହିଲେଣି?
ଏଇଟା ମୋ ଶାଶୁଘର ପରା ଏଇଟା।
ଏ ଜାଗାରେ କଲେଜରେ କେବେଠୁ ଆସି ରହିଲେଣି?
କାଲିଠୁ।
କିଏ ଖାଇବାକୁ ଦେବାକୁ ଆସିନାହାନ୍ତି?
ନା।
ତମେ ଗର୍ଭବତୀ ଅଛ, ତମ ମେଡ଼ିକାଲ କିଏ ମଧ୍ୟ କିଏ ନେଇନାହାନ୍ତି? କେତେବେଳେ ଆସି ରହିଲେଣି?
ଆମେ ରାତିରୁ ଆଇକି ରହିଲୁ, ସନ୍ଧ୍ୟା ପରେ।
ବ୍ଲକ ବାଲା କିଏ ଆଇନାହାନ୍ତି?
ନା, ଆସିନାହାନ୍ତି।
କିଛି ଖାଇବାକୁ ଦେଇନାହାନ୍ତି?
ନା।
ଆଉ କ'ଣ ଖାଇଛ କାଲିଠୁ?
ଆଉ ସେମିତି କାଉଳା ଖାଇକି ସବୁ ରହିଛୁ, ଆଉ କେଉଁ ଖାଉ ଆଉ। ଦେଖଲ ସାଇ ମୋବାଇଲ ଭିଡ଼ିକି ଧରି ପକେଇ ବୋଇଲାଣି।
ତମର
ଆମର ଏଇ ଗାଁ ଜଗନ୍ନାଥ ପ୍ରସାଦ।
ଏବେ କୋଉ ଜାଗାରେ ଅଛ?
କଲେଜରେ।
ବ୍ଲକରେ କିଏ ଆସିନାହାନ୍ତି?
ନାଇଁ, କିଏ ହେଲେ ଆଇନା।
କାଲିଠୁ ଉପାସରେ ଅଛ ନା କ'ଣ ଖାଇଛ?
କିଛି ଖାଇନୁ।
ହୁଁ, କେବେଠୁ ଆସି ରହିଲେଣି?
କାଲିଠୁ ଆଇଲୁ।
କିଛି ଖାଇବାକୁ ମିଳିନି?
ନା। ଜଗନ୍ନାଥ